ଆଜି ପଢ଼ିବା ଭିଡ଼ିଓ ଟପିକ୍ରେ plug gauge and other gauges, ଅର୍ଥାତ୍ ଆମେ ଗେଜ୍କୁ କେଉଁ କେଉଁ ପ୍ଲଗ୍ ଗେଜ୍କୁ କାହିଁକି ବ୍ୟବହାର କରୁଛେ ଆଉ କେତେ ପ୍ରକାର ଗେଜ୍ ଅଛି, ଆମେ କେଉଁ କେଉଁ ପ୍ରଣାଳୀରେ ପ୍ରୋସିଜରରେ ବ୍ୟବହାର କରୁଛେ। ଇଣ୍ଟ୍ରୋଡକ୍ସନ୍ରେ ଆସିଲା gauges are fixed measuring instrument, ଅର୍ଥାତ୍ ଗେଜ୍ଟାକୁ ଆମେ କାହିଁକି ଫିକ୍ସ କରିଥାଉ? ମେଜରିଂ, ମାପ କରିବା ପାଇଁ, ଗୋଟେ ବସ୍ତୁକୁ ଇନଷ୍ଟ୍ରୁମେଣ୍ଟ ମାପ ବ୍ୟବହାର କରିବା ପାଇଁ, କରିବା ଜାଣିବା ପାଇଁ ଆମେ ଗେଜ୍କୁ ବ୍ୟବହାର କରିଥାଉ। Its size can not be adjusted, ଅର୍ଥାତ୍ ଆକୁ ଆମେ କେବେ ବି ଆଡ଼ଜଷ୍ଟ କରିପାରିବା ନାହିଁ। The gauges are used in inspection of mass production in workshop and industry. ଗେଜ୍କୁ ଆମେ କାହିଁକି ବ୍ୟବହାର କରିବା? ଇନ୍ସପେକ୍ସନ୍ ଅଫ୍ ମାସ୍ ପ୍ରଡକ୍ସନ୍, ଯେଉଁ ଜାଗାରେ କି ବହୁ ପରିମାଣରେ ପ୍ରଡକ୍ସନ୍ ହୋଇଥାଏ ଯେକୌଣସି ଗୋଟେ ପାର୍ଟ ବା ଇନଷ୍ଟ୍ରୁମେଣ୍ଟ, ସେଠି ଆମେ ତାକୁ ଇନ୍ସପେକ୍ସନ୍ ଚେକିଂ କରିବା ପାଇଁ ଗେଜ୍କୁ ବ୍ୟବହାର କରିବା। କେଉଁ ଜାଗାରେ? ୱାର୍କସପ୍ ଆଣ୍ଡ ଇଣ୍ଡଷ୍ଟ୍ରିରେ। They provide a quick of checking, ଅର୍ଥାତ୍ ଗେଜ୍କୁ ଆମେ ବ୍ୟବହାର କରିବା ଦ୍ୱାରା ଶୀଘ୍ର, ଅତି ଶୀଘ୍ର ପ୍ରଡକ୍ସନ୍ କରିଥିବା ପାର୍ଟଟାକୁ ଆମେ ଚେକ୍ କରିପାରିବା। The gauges are easy to handle and are accurately finished, ଅର୍ଥାତ୍ ହ୍ୟାଣ୍ଡେଲ୍, ଯେଉଁ ଜାଗା ଆମେ କି ପ୍ରଡକ୍ସନ୍ ହେଇଥାଉଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବା ମାପ କରିବା ପାଇଁ କମ୍ ସମୟର ହୋଇଯାଇଥାଏ ଏବଂ ଏକୁରେଟଲି ଫିନିଶ୍ ବା ମେଜରମେଣ୍ଟ ହିସାବରେ ବା ଯେତିକି ଆମର ଡାଇମେନସନ୍ ଥାଏ ସେ ହିସାବରେ ହାଇ ଡିଗ୍ରୀ କ୍ୱାଲିଟିରେ ଫିନିସିଂ କରାଯାଇଥାଏ। The gauges must be resistant to wears, corrosion and expansion due to temperature, ଅର୍ଥାତ୍ କେତେ ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ବା ୱାର୍କିଂ ଏରିଆର ଯେଉଁଠିକି ଆମେ ଇନ୍ସପେକ୍ସନ୍ ସେକ୍ସନ୍ ବା ଇଣ୍ଡଷ୍ଟ୍ରି ଜାଗାରେ ଗୋଟେ ଗୋଟେ ଏକ୍ସଟ୍ରା ରୁମ୍ ଥାଉଛି, ସେଠି ଆମେ ଗେଜ୍କୁ କେତେ ଡିଗ୍ରୀ, ହାଇ ଡିଗ୍ରୀ ଟେମ୍ପରେଚରଟା କେତେ ରହିବ, ଲୋ, ତାର ମଧ୍ୟ ମାପିବାର ଟେମ୍ପରେଚର ରହିଥାଏ। The dimension of the gauges are usually stamped on them. Dimension ଅର୍ଥାତ୍ କେଉଁ କେତେ ଏମ୍ଏମ୍ର ଗେଜ୍ଟା ସେଥିରେ ପ୍ରଥମରୁ ଷ୍ଟାମ୍ପ ହୋଇ ଷ୍ଟାମ୍ପିଂ ବା ସେଥିରେ ଆଡ଼୍ କରାଯାଇଥାଏ। The gauges are round and left always, ଅର୍ଥାତ୍ ଦେଖିବା ପାଇଁ ସବୁବେଳେ ଗ୍ରାଉଣ୍ଡେଡ଼ ଅର୍ଥାତ୍ ଗୋଲାକାର। ଆଡ଼ଭାଣ୍ଟେଜ୍ ଅଫ୍ ଗେଜେସ୍ ବା ଆବଶ୍ୟକତା କ'ଣ, ଆମେ ଗେଜ୍କୁ ବ୍ୟବହାର କରିବା ଦ୍ୱାରା ଆମେ କ'ଣ ଉପକାରିତା ପାଇପାରିଥାଉ? Maximum parts can be checked in minimum time or save the time. Maximum, ଅଧିକରୁ ଅଧିକ ପାର୍ଟକୁ can be checked, check କରିବା ପାଇଁ ଆମକୁ ମିନିମମ୍ ଟାଇମ୍ ମଧ୍ୟରେ ହୋଇଯାଇଥାଏ ବା କମ୍ ସମୟ ମଧ୍ୟରେ, ଏଣ୍ଡ କମ୍ ସମୟ ଦ୍ୱାରା ହେବା ଫଳରେ ଆମର ଟାଇମ୍କୁ ଆମେ ସେଭ୍ କରିପାରିଥାଉ। It is facility for the worker, ଅର୍ଥାତ୍ ୱାର୍କର ପାଇଁ ଏଇଟା ଗୋଟେ ବଡ଼ ଫେସିଲିଟି, କାହିଁକିନା ମେଜରମେଣ୍ଟ ଗେଜ୍ ସାହାଯ୍ୟରେ କରିବା ଦ୍ୱାରା ଗୋ ନ ଗୋ ବା plug gauge, ring gauge, wire gauge, ଯେତେ ପ୍ରକାର ଗେଜ୍ ଅଛି ତା ଦ୍ୱାରା ଆମେ ଶୀଘ୍ର କାମ କରିପାରିଥାଉ। All parts are interchangeable, ଅର୍ଥାତ୍ ଯେଉଁଟାକି ଠିକ୍ ହେଲା ଠିକ୍, ନହେଲେ ତ ଅଲଗାଟାକୁ ଆମେ ଚେଞ୍ଜ କରିଥାଉ। Limit plug gauge, limit plug ଗେଜ୍ର କାମ କ'ଣ? It is used to check the internal size of the job. Internal ଅର୍ଥାତ୍ ଭିତର ପୋର୍ସନରେ। It is used to limit plug gauge is used to check କେଉଁ ପୋର୍ସନକୁ? ଭିତର ପୋର୍ସନକୁ ଆମେ ଚେକ୍ କରିପାରିଥାଉ। It is designed single ended or double ended. ଆକୁ ଆମେ single ended or the double ended. Limit plug ଗେଜ୍ଟା ଯେତେବେଳେ କି ତିଆରି ହୋଇଥାଏ, ପ୍ରିପେୟାର କରାଯାଇଥାଏ, ସେ ସମୟରେ କ'ଣ ବୋଥ୍ ଏଣ୍ଡ, ଅର୍ଥାତ୍ ଆରମ୍ଭ ଗୋଟେ ସାଇଡ଼କୁ ଆରମ୍ଭ କରୁଥାଉ ଆମେ ଅର୍ ଆଉ ଗୋଟେ ସାଇଡ଼କୁ ଶେଷ କରିଥାଉ। ଏଣ୍ଡ ମାନେ ଶେଷ, ମାନେ ଲିମିଟ୍ ପ୍ଲଗ୍ ଗେଜ୍ର ଦି ସାଇଡ଼ରେ ଦୁଇଟା design, double ended or single ended, ଅର୍ଥାତ୍ କୋଟେସନଟା ଗୋଟେ ଜାଗା ସାଇଡ଼ରେ ଡବଲ ହେଇକି ଥାଏ ଅର୍ ଆଉ ଗୋଟେ ସାଇଡ଼ରେ ସିଙ୍ଗଲ ହେଇକି ଥାଏ। The double-ended plug gauge has one end marked with low limit and the other end is marked with the high limited tolerance. ଅର୍ଥାତ୍ ଆମେ ଡବଲ ଏଣ୍ଡେଡ୍ ଅର୍ ସିଙ୍ଗଲ ଏଣ୍ଡେଡ୍କୁ କାହିଁକି ବ୍ୟବହାର କରୁଛେ? ସିଙ୍ଗଲ ଏଣ୍ଡଟା ଯିବା ପାଇଁ ଓକେ, not okay, double ଏଣ୍ଡେଡ୍ଟା not okay. ସେମିତି ହାଇ ଲିମିଟ୍ ଟଲରେନ୍ସ। ଟଲରେନ୍ସ ଅର୍ଥାତ୍ କ'ଣ? ଆମକୁ ଯେକୌଣସି ଗୋଟେ କାମ କରିବାକୁ ଦିଆଯାଇଥାଏ, ତାର ଗୋଟେ ଡାଇମେନସନ୍ ଥାଏ ବା ମାପ, ମେଜରିଂ। ଯଦି ଆମକୁ 0.55 mmରେ ରଖିବାକୁ କୁହାଯାଏ, ସେଠି 5.1 ହେଲେ ବି ଠିକ୍ ରହିବ କି।
କିମ୍ବା 4.99 ହେଲେ ବି ଠିକ୍ ରହିବ। ତାକୁ ଆମେ ଯେତେବେଳେ କି ଆମେ ପ୍ଲଗ୍ ଗେଜ୍କୁ ବ୍ୟବହାର କରୁଛେ, 4.9 to 5 point something ତାର ଗୋଟେ ମେଜରମେଣ୍ଟ ଥାଉଛି। ସେଇଟା ସେଥିରେ କ'ଣ ହେବ? ସେଇଟା ଗୋ ମାନେ ଯେଉଁ ପାର୍ଟଟାକୁ ଆମେ ବସ୍ତୁଟାକୁ ମାପିବା, କେଉଁଥିରେ ଇଣ୍ଟରନାଲ୍ ଭିତର ପୋର୍ସନଟାକୁ ସେଥିରେ ସେ ପ୍ରେସ୍ ହେଲା କରିବା ଦ୍ୱାରା ଆମେ ସେଇଟା ସାଇଜ୍ରେ ଭିତରକୁ ପ୍ରେସ୍ ହେଇଯାଇଥାଏ। କିନ୍ତୁ ନଟ୍ ଗୋ ଅର୍ଥାତ୍ ଆମର ମେଜରମେଣ୍ଟକୁ ଯେଉଁଟାକି ହାଇ ଟଲରେନ୍ସରେ ଥାଏ, ଅର୍ଥାତ୍ 5 mm ଆମକୁ ରଖିବାକୁ କୁହାଯାଉଛି, ସେଠି ଯଦି 5.5ରେ ଆମେ ଟଲରେନ୍ସରେ ଯଦି ଗୋଟେ ଗେଜ୍କୁ ସେଥିରେ ଆଡ଼୍ କରିବା, ସେଇଟା କେବେ ବି ଯିବ କି? ଯିବାର ସମ୍ଭାବନା ନଥାଏ। ତାକୁ କୁହାଯାଏ ନଟ୍ ଗୋ ବା high tolerance. And the high limit is marked with not go. While checking if the go marked end of the gauge pass through the hole, ଅର୍ଥାତ୍ ଇଣ୍ଟରନାଲ ପୋର୍ସନ୍ କ'ଣ? ଗୋଟେ ହୋଲ୍କୁ ଆମେ ମାପ କରିଥାଉ। ତା ସାହାଯ୍ୟରେ ପ୍ଲଗ୍ ଗେଜ୍ ଗୋଟେ ସାଇଡ଼କୁ ଯେଉଁଟାକି କରେକ୍ଟ ଭାବରେ ଫିଟିଂ ହେଲା, ପ୍ରେସ୍ ହେଲା, ସେଇଟା ହେଉଛି ଓକେ ଗୋ। ଆଉ ଯେଉଁଟାକି ଫିଟିଂ ହେଲା ନାହିଁ ବା ବିଲକୁଲ ଆଟାଚ୍ ହୁଏ ନାହିଁ, ତାକୁ କୁହାଗଲା not go. They are also called snap gauge. They are available in different shapes and size according to the requirement. ଅର୍ଥାତ୍ then it is permitted that the size of the hole is within the tolerance. ଅର୍ଥାତ୍ ଆମର କେତେ mm ର ଟଲରେନ୍ସ ହିସାବରେ ଆମେ କେଉଁ ସାଇଜ୍ର ପାର୍ଟକୁ ତିଆରି କରୁଛେ, ପ୍ରଥମେ ପ୍ରଡକ୍ସନ୍ କରୁଛେ, ସେ ହିସାବରେ ଆମକୁ ଗେଜ୍କୁ ବ୍ୟବହାର କରିବାକୁ ପଡ଼ିଥାଏ। They are also called snap gauges. ତାକୁ ଆମେ ସ୍ନାପ୍ ଗେଜ୍ର ମଧ୍ୟ କହିବା। They are available in different shapes. Shape ମାନେ କ'ଣ? ଆକାର ବା ଆକୃତି। ଡିଫରେଣ୍ଟ ଅଲଗା ଅଲଗା ଆକାର ବା ଆକୃତିର ବିଭିନ୍ନ ପ୍ରକାର, ଅର୍ଥାତ୍ 5 mm, 5.5, 6, 7.5, 8, ଏମିତି ବିଭିନ୍ନ ପ୍ରକାର ଅଲଗା ଅଲଗା ରେଞ୍ଜର ଆମେ ସ୍ନାପ୍ ଗେଜ୍ ବା ପ୍ଲଗ୍ ଗେଜ୍କୁ ବ୍ୟବହାର କରିଥାଉ। ଆମକୁ ଯେଉଁ ଡାଇମେନସନ୍ରେ ଯେତେ ପରିମାଣର ଯେଉଁ ଗେଜ୍ର ଆବଶ୍ୟକ ରହିଥାଏ, ତାକୁ ଆମେ ବ୍ୟବହାର ବା ୟୁଜ୍ କରିଥାଉ। ସିଲିଣ୍ଡ୍ରିକାଲ ପ୍ଲଗ୍ ଗେଜ୍ ଅର୍ଥାତ୍ ଚକା। ସିଲିଣ୍ଡ୍ରିକାଲ ଅର୍ଥାତ୍ କ'ଣ? ଚକା। According to structure and working system, there are several types of cylindrical plug gauges as follows. ଅର୍ଥାତ୍ according to structure, structure ଅର୍ଥ କ'ଣ? ଗଠନ। ସିଲିଣ୍ଡ୍ରିକାଲ ପ୍ଲଗ୍ ଗେଜ୍କୁ ଆମେ ଯେତେବେଳେ କି ତିଆରି ବା ପ୍ରସ୍ତୁତ କରିଥାଉ, ଆଣ୍ଡ ୱାର୍କିଂ ସିଷ୍ଟମ୍, ଅର୍ଥାତ୍ ଆମେ କେଉଁ କାମ ପାଇଁ ବ୍ୟବହାର କରିବା, ୱାର୍କିଂ ଜବ୍ ମାପିବା ପାଇଁ, there are several types of cylinder plug gauge. ଅର୍ଥାତ୍ ଅଲଗା ଅଲଗା ପ୍ରକାର ସିଲିଣ୍ଡ୍ରିକାଲ ପ୍ଲଗ୍ ଗେଜେସ୍ ଏଜ୍ ଫଲୋସ୍। କ'ଣ କ'ଣ? Double ended plug gauge or progressive plug gauge. ଦୁଇ ପ୍ରକାର ଆମେ ବ୍ୟବହାର କରୁଛେ। ଡବଲ ଏଣ୍ଡେଡ୍ ପ୍ଲଗ୍ ଗେଜ୍ର କାମ କ'ଣ? This gauge has double ends, one end is go or other end is no go. Are stamped. ଅର୍ଥାତ୍ ସେଥିରେ ଷ୍ଟାମ୍ପିଂ ବା ଆମେ ଯେଉଁ ଲେଖା ହେଇଥାଉଛି କେତେ ଏମ୍ଏମ୍ର ସେଇଟା କେମିତି ଗୋ ହେବ ଅର୍ ଆଉ ଗୋଟେ not ଗୋ, ନ ଗୋ, ସେଥିରେ ପ୍ରଥମେ ଷ୍ଟାମ୍ପ କରାଯାଇଥାଏ। The go end is made longer than the no go. The go end is made, ତିଆରି ଯେଉଁ ହେଇଥାଉଛି, longer than the no go, ଅର୍ଥାତ୍ no ଗୋଟା ଗୋ ଏଣ୍ଡଟା ଯେତିକି ଥିବ, no ଗୋଟା ତାଠୁ କିଛି ପରିମାଣରେ ଲଙ୍ଗ ବା ବଡ଼ ଆକାରର ରହିଥାଏ। For and this type of gauge, no go and go stamp ହୋଇଥିବା ଯୋଗୁଁ ଇଜିଲି ଆଇଡେଣ୍ଟିଫିକେସନ୍, ଅର୍ଥାତ୍ ଆମେ ସହଜରେ ତାକୁ ଚିହ୍ନି ପାରିଥାଉ identification. Sometimes a groove is cut on the handle near the no go end from the go end. Sometimes ବେଳେବେଳେ ଯେତେବେଳେ କି ଆମେ ଯେଉଁଟାକି ତିଆରି ପ୍ରଡକ୍ସନ୍ କରୁଛେ ଏ ଗ୍ରୁଭ୍, ସେଥିରେ ଯଦି ଆମର ଗ୍ରୁଭ୍ କଟିଂ ହୋଇଥାଏ, not go and go ଗେଜ୍କୁ ବ୍ୟବହାର କରିକି ସେଟାର ଡାଇମେନସନ୍ ବା ଏକୁରେସି ଠିକ୍ ଅଛି ନା ନାହିଁ ଆମେ ମେଜରମେଣ୍ଟ କରିପାରିଥାଉ। The no go end must not go into the same feature This gauge is used for checking the diameter of a straight hole. ଆମେ କାହିଁକି ବ୍ୟବହାର କରିବା କାହାକୁ? ଡବଲ ଏଣ୍ଡେଡ୍ ପ୍ଲଗ୍ ଗେଜ୍କୁ। This gauge is used for checking the diameter of a straight hole, ଅର୍ଥାତ୍ ଯେଉଁଟାକି ସିଧା ଭାବରେ ହୋଲ୍ ହୋଇଥାଏ। ଡାଇମିଟର ଅର୍ଥ ହୋଲ୍ଟା କେତେ ପରିମାଣର ବା କେତେ ଏମ୍ ଏମ୍ ସାଇଜ୍ର ଷ୍ଟ୍ରେଟ୍ ସିଧା ଭାବରେ ଥାଏ, ତାକୁ ଆମେ ଡବଲ ଏଣ୍ଡେଡ୍ ପ୍ଲଗ୍ ଗେଜ୍ ସାହାଯ୍ୟରେ ଚେକ୍ କରିପାରିବା। Cylindrical double ended go, not go plug gauge. ଯେତେବେଳେ କି ମୁଁ ଫିଗରର ଫଟୋ ଛାଡ଼ିବି ବୁକ୍ର, ସେ ସମୟରେ ତୁମେ ଫିଗର ଦେଖିଲେ ଜାଣିପାରିବ ଗୋ ଅର୍ not ଗୋ କେଉଁଭଳି ଭାବରେ ଷ୍ଟାମ୍ପ ହୋଇଛି ଓ ଆମର କାମ କ'ଣ, ଡବଲ ଏଣ୍ଡେଡ୍ କ'ଣ, ସିଙ୍ଗଲ ଏଣ୍ଡେଡ୍ କ'ଣ। Progressive plug gauge. Progressive plug gauges and double ended plug gauge both are used for same purpose. ଅର୍ଥାତ୍ ସମାନ କାମ ପାଇଁ ସମାନ ଧରଣରେ ଡବଲ ଏଣ୍ଡେଡ୍ ପ୍ଲଗ୍ ଗେଜ୍ ଓ ପ୍ରୋଗ୍ରେସିଭ୍ ପ୍ଲଗ୍ ଗେଜ୍କୁ ସେମ୍ ପର୍ପୋଜ୍ରେ ଆମେ ବ୍ୟବହାର କରିଥାଉ। For they in the go gauge check the lower limit of the hole and the no go gauge check the upper limit. ଅର୍ଥାତ୍ ଗୋ ଗେଜ୍ରେ କ'ଣ ଆମେ ଚେକ୍ କରୁଛେ? ଲୋୟର ଲିମିଟ୍, ଅର୍ଥାତ୍ କେତେ ବି ଆମର ଲିମିଟ୍ ରହିବା ଆବଶ୍ୟକ, ଅର୍ ନୋ ଗୋଟା ହାୟର ଲିମିଟ୍, ଅର୍ଥାତ୍ ଲିମିଟ୍ଟା କେତେ ପରିମାଣରେ ଅଧିକରୁ ଅଧିକ ହୋଇଛି, ତାକୁ ଆମେ ପ୍ରୋଗ୍ରେସିଭ୍ ପ୍ଲଗ୍ ଗେଜ୍ ସାହାଯ୍ୟରେ ଚେକ୍ କରିପାରିବା। ଗୋ ଆଣ୍ଡ not ଗୋ ଗେଜ୍ର କାମ ଆମେ ପ୍ରଥମେ ସହଜରୁ ଜାଣିଛେ। ଗୋ ମାନେ ଯେଉଁଟାକି ଆମକୁ ଠିକ୍ ଭାବରେ ପ୍ରେସ୍ ହେଇପାରିବ, ଅର୍ not ଗୋ, ନ ଗୋ ଯେଉଁଟାକି ଆମକୁ ପ୍ରେସ୍ ହେବ ନାହିଁ। ଅର୍ଥାତ୍ ଆମେ ଯେଉଁ ବସ୍ତୁଟାକୁ ତିଆରି କରୁଛେ ସେଇଟା କରପ୍ଟ ଅଛି କିମ୍ବା ନାହିଁ। କେଉଁ ସେକ୍ସନରେ ବ୍ୟବହାର କରିବା? ଇଣ୍ଟରନ୍ୟାସନାଲ ବା ଗ୍ରୁଭ୍ ଇଣ୍ଟରନାଲ ଭିତର ପୋର୍ସନରେ ଯେତେବେଳେ କି ଆମେ ଥ୍ରେଡ଼ କାଟୁଛେ ବା ହୋଲ୍କୁ ଆମେ ଚେକ୍ କରିପାରିବା ଠିକ୍ ଭାବରେ।